କଟକ ମଧୁପାଟଣା ପ୍ରମିଳା ମଣ୍ଡପଠାରେ ଏକ ଶାରଦୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସୁବ୍ରତ ସାମନ୍ତରାୟଙ୍କ ଆବାହକରେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୁଧୀର ବେହେରା ସଭାପତିତ୍ୱ କରିଥିଲେ। କଟକ ମଧୁପାଟଣା ଅଞ୍ଚଳର ଉନ୍ନତି, ଅଞ୍ଚଳବାସୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଞ୍ଚଳର ସମସ୍ୟାର ସମାଧାନ, ମଧୁପାଟଣାର ଉନ୍ନତି ନିମନ୍ତେ ସୁବ୍ରତ ସାମନ୍ତରାୟଙ୍କ ନେତୃତ୍ୱରେ ପ୍ରମୋଦ ଛାଟୋଇ, ଉମେଶ ଚନ୍ଦ୍ର ସାହୁ, ବିଭୂତିଭୂଷଣ ବେହେରା, ସଞ୍ଜୀବ ସାହୁ, ଧୀରେନ୍ଦ୍ର ରାଉତ, ଦେବୀପ୍ରସାଦ ମହାନ୍ତି, ଶାରଦା ପ୍ରସନ୍ନ ପ୍ରଧାନ, ଜିତେନ୍ଦ୍ର କୁମାର ଦଳାଇ, ମୃତ୍ୟୁଞ୍ଜୟ ପାଢ଼ୀ, ଦେବେନ୍ଦ୍ରନାଥ ସାହୁଙ୍କୁ ନେଇ ଏକ ପରିଚାଳନା କମିଟି ଗଠନ ହୋଇଥିବା ବେଳେ ଅଞ୍ଚଳର ଯୁବ ସମାଜସେବୀ ଜିତେନ୍ଦ୍ର ସାହୁଙ୍କୁ କମିଟିର ସଂଯୋଜକ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଜି ଏହି ବନ୍ଧୁ ମିଳନରେ ଅକ୍ଷୟ ପଣ୍ଡା, ଅଜୟ କୁମାର ମିଶ୍ର, ଯୁବରାଜ ଦେବତା, ସୁବୋଧ ମିଶ୍ର, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଡମ୍ବୁରଧର ମହାନ୍ତି, ପରୀକ୍ଷିତ ଜେନାଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀ, ସ୍ଥାନୀୟ ବାସିନ୍ଦା, ସଚେତନ ନାଗରିକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ସମସ୍ତ ଆଲୋଚନା ପରେ ଅକ୍ଷୟ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ବନ୍ଧୁମିଳନ କରିବାର ତାତ୍ପର୍ଯ୍ୟ ହେଉଛି, ଶାରଦୀୟ ଦୁର୍ଗା ପୂଜା ଆଗକୁ ଅଛି, ତେଣୁ ଆମ ଭିତରେ ଗୋଟେ ଭଲ ଭାବ ଆସୁ, ଆମେ ଦୁର୍ଗା ପୂଜାରେ ଭଲରେ ଅନୁଭବ କରିପାରିବୁ। ମଧୁପାଟଣା ଗୋଟେ ଅଞ୍ଚଳ ନୁହଁ, ମଧୁପାଟଣା ଗୋଟେ ବିରାଟ ବୃକ୍ଷ। ଏଠି ବହୁତ ଲୋକ ଅଛନ୍ତି। ତେଣୁ ଆମ ଭିତରେ ଗୋଟେ କୋର୍ଡ଼ିନେସନ୍ ନହେଲେ, ବନ୍ଧୁମିଳନ ନହେଲେ ଆଗକୁ ଆମେ ଆଗେଇ ପାରିବୁ ନାହିଁ। ଭଲ କୋର୍ଡ଼ିନେସନ୍ ହେଲା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା କରାଗଲା, ମଧୁପାଟଣା କେମିତି ସମୃଦ୍ଧଶାଳୀ ହେବ। ଆମର ଯେଉଁଟା ଏଜେଣ୍ଡା ଥିଲା, ସେଇଟା କରାଗଲା। ସମସ୍ତେ ମୁରବୀ, ସାହିରେ ଯେତେ ମୁରବୀ ଅଛନ୍ତି, ଯେଉଁ ଯୁବକ ଅଛନ୍ତି, ଯେତେ ଲୋକ ଅଛନ୍ତି, ସମସ୍ତେ ସାମିଲ ହେଇଛନ୍ତି।
ଏ ବନ୍ଧୁ ମିଳନରେ ସମସ୍ତ ମଧୁପାଟଣା ଅଞ୍ଚଳବାସୀ, ଗ୍ରାମବାସୀ ଆଉ ବ୍ୟବସାୟୀ ବୃନ୍ଦ ଅଂଶଗ୍ରହଣ କରିଛନ୍ତି। କରିବାର କାରଣ, ଏ ବନ୍ଧୁ ମିଳନ ଆମର ଆଗରୁ ହେଉଥିଲା, ମଝିରେ କରୋନା ପାଇଁ ଟିକେ ବନ୍ଦ ହେଇଥିଲା। ଏ ବର୍ଷ ଆମେ ଡାକିଛୁ ଯେ ମଧୁପାଟଣା ପୁଣି ସମୃଦ୍ଧ କରିବା ପାଇଁ, ଭାଇଚାରାକୁ ବଢ଼ାଇବା ପାଇଁ ଆଉ ଆମର ପୂଜା ପାର୍ବଣ କେମିତି ସୁରୁଖୁରୁରେ ହେବ, ସେଥିପାଇଁ ଆମେ ବନ୍ଧୁ ମିଳନ ଡାକିଛୁ। ପୂଜା କମିଟି ବର୍ତ୍ତମାନ ଆମର 19, ମାନେ 2019 ପୂଜା, 2019ରୁ କୌଣସି ପୂଜା କମିଟି ଆମର ନାହିଁ। ଆମର ଏଠି କେହି ପ୍ରେସିଡେଣ୍ଟ ସେକ୍ରେଟାରୀ ନାହାନ୍ତି। ଏ ଗୋଟେ କୋର୍ କମିଟି ମାଧ୍ୟମରେ ପୂଜା ହେଉଛି। ଆମମାନେ ସବୁ ଗ୍ରାମବାସୀ ମିଶିକିନା ଆକୁ ପୂଜା କରୁ। ଆଲୋଚନା ଏହା ହେଇଛି, ସମସ୍ତ ମିଶିକିନା ଅବିକା ପୂଜା କରିବେ ବୋଲି। ସମସ୍ତ ପୂଜା ପାର୍ବଣ ଯାହା ହେବ, ଉନ୍ନତିମୂଳକ କାମ ହେବ, ସେ ମଧୁପାଟଣା ବାସୀମାନଙ୍କୁ ନେଇକି ଆଲୋଚନା କରିକି ଆମେ ଏହା କରିବୁ। ଆଉ ପ୍ରତ୍ୟେକ ମାସ ଥାର୍ଡ଼ ସଣ୍ଡେରେ, ପ୍ରତ୍ୟେକ ମାସ ଥାର୍ଡ଼ ସଣ୍ଡେ ଗୋଟେ ମିଟିଂ ହେବ ଆମର। ସେମିତି କାହାର କିଛି ବିଏମ୍ସି, ସିଏମ୍ସି ତରଫରୁ କାହାର କିଛି ସେମିତି ଅସୁବିଧା ହେଇନି।
ବନ୍ଧୁମିଳନ ମୋଟାମୋଟି ଭାବେ ଆଜି ଯୋଉ ଦୁର୍ଗା ପୂଜା ପାଇଁ?
ଆଜ୍ଞା, ନାଇଁ, ଦୁର୍ଗା ପୂଜା ଆଉ ଶାରଦୀୟ ବନ୍ଧୁମିଳନ ପ୍ରତ୍ୟେକ ବର୍ଷ ହୁଏ। ଏବେ 2-3 ବର୍ଷ ହେଲା ବନ୍ଦ ହେଇଥିଲା, ପୁଣି ଏଟା ଏବେଠୁ କଣ୍ଟିନ୍ୟୁ କରିବ।
କଟକ ସିଟିରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।